ହରିଚନ୍ଦନପୁର ରାସୋଳ ପଞ୍ଚାୟତ ସବୁବେଳେ ରାଜନୈତିକ ବାତାବରଣରେ ସରଗରମ ଥାଏ। ବିକାଶ, ନିଯୁକ୍ତି ଏବଂ ଆଦିବାସୀମାନଙ୍କ ଉନ୍ନତି ପାଇଁ ଏଥର ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା। ସେ ହେଉଛନ୍ତି ସବିତା ହାଁସଦା ଏବଂ ତାଙ୍କର ଚିହ୍ନ ଛତା ଚିହ୍ନ। ଜଣେ ଉଚ୍ଚଶିକ୍ଷିତା ଏବଂ ପରୋପକାରୀ ହିସାବରେ ଜଣେ ଜଣାଶୁଣା ସମାଜସେବୀ। ତାଙ୍କର ଲୋକପ୍ରିୟତା ରାସୋଳ ପଞ୍ଚାୟତରେ ବଢ଼ିବାରେ ଲାଗିଛି। ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ସେ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଛନ୍ତି। ଏବେ ବି ରାସୋଳ ଗ୍ରାମ ପଞ୍ଚାୟତର ଲୋକମାନେ ଅବହେଳିତ ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ଶୋଷିତ ହେଉଛନ୍ତି ବୋଲି ସେ କୁହନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ନିର୍ବାଚନୀ ମୁଦ୍ଦା।
ନମସ୍କାର, ମୁଁ ଆମର ରାସୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ବର୍ତ୍ତମାନ ଠିଆ ହେଇଛି। ମୋ ନାଁ ହେଉଛି ସବିତା ହାଁସଦା। ଆଉ ମୁଁ ଆମର ଏଇ ରାସୋଳ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟାକୁ ଦେଖିକି ମୁଁ ବର୍ତ୍ତମାନ ଆମର ଏଇ ରଣଆଙ୍ଗନକୁ, ରଣନୀତିକୁ ମୁଁ ବାହାରି ପଳେଇ ଆସିଛି, ଯାହାକି ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯେଉଁଟାକି ଆମର ରାସ୍ତାଘାଟର ସମସ୍ୟା, ତାପରେ ଆମର ଇଲେକ୍ଟ୍ରିର ସମସ୍ୟା, ତା ଛଡ଼ା ବି ଆମର ହେଲ୍ଥ, ଏଜୁକେସନ୍, ବିଭିନ୍ନ ପ୍ରକାର ସମସ୍ୟାକୁ ଦେଖିକି ମୁଁ ବର୍ତ୍ତମାନ ଆଗେଇ ଆସିଛି ମୁଁ ଆମ ଲୋକର ସେବା କରିବା ପାଇଁ। ଯାହାକି ଆମର ଯେମିତି ରାସ୍ତାଘାଟର ଯିବା ଆସିବା ସମସ୍ୟା, ତା ଛଡ଼ା ବି ଆମର ଏପର୍ଯ୍ୟନ୍ତ ଏମିତି ଏପରି ମାନେ ଅଞ୍ଚଳ ଅଛି ଯେଉଁଥିରେ କି ଏପର୍ଯ୍ୟନ୍ତ ବିଜୁଳି ଶକ୍ତି ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତ ସେଗୁଡ଼ାକୁ ଦେଖିକି ମୁଁ ଆମର ଯାହା ଆମର ସରକାର ଯେଉଁ ମୌଳିକ ଅଧିକାର ଲୋକମାନେ ଯେଉଁଟା ପାଇପାରୁନାହାନ୍ତି, ତ ସେଗୁଡ଼ାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତ ସେଥିପାଇଁ ମୁଁ ବର୍ତ୍ତମାନ ପହଞ୍ଚିଛି। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କରୁଛି ଯେ ସମସ୍ତ ଗ୍ରାମବାସୀମାନେ, ଆମ ରାସୋଳ ପଞ୍ଚାୟତ ସମସ୍ତ ଭୋଟରମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ମୋତେ ସହଯୋଗ ଦିଅନ୍ତୁ ଏବଂ ଥରେ ମୋତେ ସୁଯୋଗ ଦିଅନ୍ତୁ ଆମ ସମସ୍ତଙ୍କର ସେବା କରିବା ପାଇଁ। ଯେଉଁଟାକି ଆମର ଯେମିତିକି ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେମିତି ଆମର ହେଲ୍ଥ ସମସ୍ୟା, ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ଯେଉଁମାନେ ଆମର କୌଣସି ସୁବିଧା, ସରକାରଙ୍କ ସୁବିଧା ପାଇପାରୁନାହାନ୍ତି, ତ ସେଗୁଡ଼ାକ କେମିତି ଆମର ଯେମିତି ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ମାନେ ଘର ପାଖକୁ ଆସିପାରୁନି, ଗ୍ରାମାଞ୍ଚଳକୁ ପଶିପାରୁନି, ଯାହାକି ରାସ୍ତା ନଥିବା ଯୋଗୁଁ। ତ ସେ ଯାହାକି ଆମକୁ ଯିବାକୁ କିଲୋମିଟର, 1-2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଛତା ଚିହ୍ନ ହେଉଛି ମୋର ଛତା ଚିହ୍ନ, ତ ଖୋଲା ଛତା ଚିହ୍ନରେ ସମସ୍ତେ ମୋତେ ଭୋଟ ଦେଇକି ଆଉ ମୋତେ ଜୟଯୁକ୍ତ କରାନ୍ତୁ। ଆଉ ଆମର ସମସ୍ତ ଯେଉଁ ସୁବିଧା ଗୁଡ଼ାକ ଅଛି, ମୁଁ ଯେମିତିକି ଭୋଟର ଭାଇମାନେ ଏପର୍ଯ୍ୟନ୍ତ ଯେଉଁ ଭତ୍ତା ଫତ୍ତା, ବୁଢ଼ା ବୃଦ୍ଧମାନେ ଭତ୍ତା ପାଇପାରୁନାହାନ୍ତି କି ଅନ୍ୟ ଯେମିତି ଆମର ଯେଉଁ ଘର, ଆମର ଇନ୍ଦିରା ଆବାସ ଘର ମଧ୍ୟ ପାଇପାରୁନାହାନ୍ତି, ତ ସେଇ ଅଧିକାରରୁ କେମିତି ବଞ୍ଚିତ ହେଉଛନ୍ତି, ତ କେମିତି ପାଇପାରିବେ, ମୁଁ ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ସହଯୋଗ କରନ୍ତୁ। ଆଉ ଏଇ ମୌଳିକ ଅଧିକାର ସମସ୍ତେ କେମିତି ପାଇପାରିବେ, ତ ସେଇଥିପାଇଁ ମୁଁ ଏ ଲଢ଼େଇ ଜାରି ରଖିଛି। ଆମର ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ଶାସନକୁ ମୁଁ ମୁକ୍ତ କରିବା ପାଇଁ ମୁଁ ବର୍ତ୍ତମାନ ଏଇ ରଣାଙ୍ଗନରେ ବାହାରିଛି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ମୋତେ ଖୋଲା ଛତା ଚିହ୍ନରେ ଜୟଯୁକ୍ତ କରିକି ଜିତାନ୍ତୁ ଆଉ ଆପଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।